ଦଶମ ବୋର୍ଡ଼ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ଭିତରୁ ଯେଉଁମାନେ ବି ଦଶମ ପାସ୍ ପରେ +2ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଯୁକ୍ତ ଦୁଇରେ ନାମ ଲେଖିବାକୁ ଚାହୁଁଛନ୍ତି, ସେଇ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ଆପଣ ଜାଣିଥିବେ, +2ରେ ଆଡ଼ମିସନ୍ କରିବା ପାଇଁ ବୋଲି ଆପଣଙ୍କୁ ଫାଷ୍ଟ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ୁଛି। ତ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଗୋଟେ ନୋଟିଫିକେସନ୍ ବି ଆସିଥାଉଛି। ତ ସେଇ ନୋଟିଫିକେସନ୍ ଅନୁସାରେ ଯାହା ଯାହା ସବୁ ଡେଟ୍ ରହିଛି, ତାରି ଅନୁଯାୟୀ ସବୁକିଛି ନାମଲେଖା ପ୍ରକ୍ରିୟା ଗୁଡ଼ିକ ହେଉଛି। ତ ଫାଷ୍ଟ କଥା ହେଲା, +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ? ମାନେ ଚଳିତ ବର୍ଷ କେବେଠାରୁ ଆପଣ +2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ? ତା ସହିତ ଯେଉଁ ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିଦେଲେ ହେଇଯିବ ନା? ତ ସେତିକିରେ ଆପଣଙ୍କର ପୁରାପୁରି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବନି। ଆହୁରି ମଧ୍ୟ କିଛି ପ୍ରକ୍ରିୟା ରହିଛି। ମାନେ କ'ଣ ଯୁକ୍ତ ଦୁଇ ନାମଲେଖାର ପ୍ରକ୍ରିୟା ରହିଛି ଏବଂ କେବେଠାରୁ ଆପଣ ଅନଲାଇନରେ ଆପ୍ଲାଏ କରିବେ, କେବେଠାରୁ ଆପଣ ଆଡ଼ମିସନ୍ କରିବେ, ସେ ନେଇ ଯାହା ବି କିଛି ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଆଗକୁ ଏଇ ଭିଡ଼ିଓରେ ଜଣେଇବି। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଜାଣି ନିଅନ୍ତୁ, ଚଳିତ ବର୍ଷ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ କ'ଣ ଆସିଛି ଲାଟେଷ୍ଟ ଅପଡେଟ୍। ବୋର୍ଡ ପକ୍ଷରୁ ଯେଉଁ ସୂଚନା ଆସିଥିଲା, ଚଳିତ ବର୍ଷ ମେ ମାସ ଦ୍ୱିତୀୟ ସପ୍ତାହରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଯିବ। ତ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କେବେଠାରୁ ଆପଣ +2 ଆଡ଼ମିସନ୍ ପାଇଁ ଅନଲାଇନରେ ଆପ୍ଲାଏ କରିବେ? ସେଇଟା ତ ଆପ୍ଲାଏ କରିବେ, ତାର ଡେଟ୍ଟା ଆପଣ ଜାଣିବାକୁ ଚାହୁଁଥିବେ। କିନ୍ତୁ ଆଉ ଗୋଟେ କଥା ବି କ'ଣ ଜାଣିଛନ୍ତି? ତ ଡେଟ୍ଟା ଜାଣିବେ, ଜାଣିଲା ପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ କେଉଁଠି ଆପ୍ଲାଏ କରିବେ, କେମିତି ଆପ୍ଲାଏ ହେବ, ତାହା ବି ମୁଁ ଏବେ ଆପଣଙ୍କୁ କହିଦେବି। କିନ୍ତୁ ଟିକେ ଆପଣ ନଜର ପକାନ୍ତୁ, ଗତ ବର୍ଷ କେବେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଗତ ବର୍ଷ ମେ 26 ତାରିଖରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଆଉ ଚଳିତ ବର୍ଷ ତ ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇଯିବ। ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆଗୁଆରେ ରେଜଲ୍ଟଟା ପବ୍ଲିଶ ହେବ। ତ ଏ ବର୍ଷ +2 ଆଡମିସନ ପାଇଁ ଟିକେ ଆଗୁଆ ହିଁ ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟ ହେବ। ତ କେବେଠୁ ହେବ, ସେଇଟା ହିଁ ଏବେ ଆପଣଙ୍କର ମେନ୍ କ୍ୱେଶ୍ଚିନ୍। ଆମେ ତ ଏକ୍ଜାକ୍ଟ ତାରିଖ କହିପାରିବାନି, କାହିଁକିନା ନୋଟିସ୍ ଆସିନି, କିନ୍ତୁ ଆନାଲିସିସ୍ ନିହାତି ଭାବରେ କରିପାରିବା। ତେବେ କେବେଠାରୁ +2 ଆଡମିସନ ପାଇଁ ଅନଲାଇନରେ ଆପ୍ଲାଏ ଷ୍ଟାର୍ଟ ହେବ? ତ ଆପଣଙ୍କର ଦଶମ ରେଜଲ୍ଟ ବାହାରିଗଲା ପରେ ଯେଉଁମାନେ ବି +2 ଆଡମିସନ କରିବାକୁ ଚାହୁଁଥିବେ, ଫାଷ୍ଟ ତ ଫେଜ୍ 1 ଆଡମିସନ ପାଇଁ ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ ସବୁ କିଛି ଡେଟ୍ ଲାଇନ୍ ଜଣା ପଡ଼ିଯିବ, କେଉଁ ଦିନ କ'ଣ ସବୁ ହେବ। ତ ଫାଷ୍ଟ କଥା, କମନ୍ ଆପ୍ଲିକେସନ ଫର୍ମ ମାନେ CAF, ଯେଉଁଟାକି ଆପଣଙ୍କୁ ଫାଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ ବା +2 ଆଡମିସନ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁ ୱେବସାଇଟ୍ ଥ୍ରୋ, ସେଇଟା ବି ଆଗକୁ ଏବେ କହିଦେବି। ଗତ ବର୍ଷ କ'ଣ ହେଇଥିଲା ନା, 7 ଜୁନ୍ ଠାରୁ ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟାଟା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଚଳିତ ବର୍ଷ କେବେଠୁ ଷ୍ଟାର୍ଟ ହେବ? ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ମାସ ପ୍ରଥମ ସପ୍ତାହ, ଏଇ ଦୁଇଟା ସପ୍ତାହ ଭିତରୁ କେବେଠାରୁ ବି ଷ୍ଟାର୍ଟ ହେଇଯିବ। ଆଗକୁ ତ ନିର୍ଦ୍ଦିଷ୍ଟ ତାରିଖ ଜଣା ପଡ଼ିଯିବ ଯେତେବେଳେ ନୋଟିଫିକେସନ ଆସିବ। କିନ୍ତୁ ଏବେ ଆପଣ ଜାଣିଥାନ୍ତୁ ଯେ ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ମାସ ପ୍ରଥମ ସପ୍ତାହରେ ଆପଣ ଯୁକ୍ତ ଦୁଇ ନାମ ଲେଖା ପାଇଁ ଅନଲାଇନରେ ଆବେଦନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ samsodisha.gov.in ୱେବସାଇଟ୍କୁ ଆସିଯାଇଛି। ତ ଆପଣ ବି ଚାହିଁଲେ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆସି samsodisha.gov.in type କରିକି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଗଲା ପରେ ଆପଣ ଏଠି ସ୍କ୍ରୋଲ୍ ଡାଉନ୍ କଲେ ଦେଖିବାକୁ ପାଇଯିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଯାଇଥିବ। ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ଲୋଡ଼ିଂ ନେବ। ନେକ୍ସଟ ଆପଣ ଏଇ ଟାଇପ୍ର କିଛି ଦେଖିବାକୁ ପାଉଥିବେ। ତ ଏଠି ଆପଣ ଫାଷ୍ଟ ଦେଖିବାକୁ ପାଉଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିବା ପରେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ, ଯେଉଁ ୱେବସାଇଟ୍ର ନାଁ ରହିଛି samsodisha.gov.in। କିନ୍ତୁ ଯୁକ୍ତ ଦୁଇ ନାମ ଲେଖା ପ୍ରକ୍ରିୟା କ'ଣ ରହିଛି? ଯେତେବେଳେ ଆପଣ +2 ଆଡମିସନ୍ ପାଇଁ ଅନଲାଇନରେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପରେ ମଧ୍ୟ କିଛି ଷ୍ଟେପ୍ ରହିଛି। ଯେମିତି ଆପଣଙ୍କର first selection merit list publish ହେଉଛି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ଅପସନ୍ ରହିଛି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତାପରେ ସ୍ପଟ୍ ଆଡମିସନ୍ ପାଇଁ ଚଏସ୍ ଲକିଂର ଫ୍ୟାସିଲିଟି ରହିଛି, ତାପରେ spot selection merit list publish ହେଉଛି। ତ ଏମିତି ସବୁ କିଛି ପ୍ରୋସେସ୍ ରହିଛି। ତ କେତେବେଳେ ଆପଣ +2 ଆଡମିସନ୍ କରିବେ, ତାର ତାରିଖ ତ ନୋଟିସ୍ ଆସିଲା ପରେ ହିଁ ଜଣା ପଡ଼ିବ। କିନ୍ତୁ ଏବେ ତ ମୁଁ ଆପଣଙ୍କୁ ଏସବୁ କହିଲି, ଏଇସବୁ ଆକ୍ଚୁଆଲି କ'ଣ? ଏବେ ଆପଣଙ୍କୁ ଯଦି କିଛି ବୁଝା ପଡ଼ୁନି, ତାହେଲେ ଏଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ନୋଟିସ୍ ଆସିଯାଉ, ନୋଟିସ୍ ଆସିଗଲା ପରେ ଆମେ ସେ ନେଇ ବି ଡିଟେଲ୍ସ ଡିସ୍କସନ୍ କରିବା। ଏବେ କେବଳ ମୁଁ ଆପଣଙ୍କୁ ଓଭରାଲି କହିଦେଲି କି ଏଇଭଳି କିଛି ପ୍ରକ୍ରିୟା ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, +2 ଆଡମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିଛି, ଯଦି ଆପଣ ସେସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାଇ ଦିଅନ୍ତୁ। ମୁଁ ସେ ନେଇ ବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବି। କିନ୍ତୁ ବର୍ତ୍ତମାନ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଜାଣିବାକୁ ଚାହୁଁଥିବେ +2 ଆଡମିସନ୍ କେବେଠାରୁ ଷ୍ଟାର୍ଟ ହେବ, ଆନାଲିସିସ୍ ଇନଫର୍ମେସନ୍ଟା ତ ପାଇପାରିବେ ନା। ମୁଁ ଯେମିତି କହିଲି, ମେ ଲାଷ୍ଟ ୱିକ୍ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯିବ। ତା ଆଗରୁ ହିଁ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଜଣାଇବି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଯାହା ବି କିଛି +2 ଆଡମିସନ୍ ରିଲେଟେଡ୍ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। Thank you for watching.